ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟ ଉଦୟ ହେଇକି ଅସ୍ତ ହେଇଯିବା ଯେମିତି ଗୋଟେ ସତ, ଆଜି ନହେଲେ କାଲି ଆମେ ସମସ୍ତେ ମରିଯିବା, ଏଇଟା ଗୋଟେ ସେମିତି ସତ। ଗୋଟେ ମଜା କଥା ଜାଣିଛ ସାଙ୍ଗ, ଗୋଟେ ମଣିଷ କେବେ ଜନ୍ମ ହେବ ସେଇଟା ଡକ୍ଟର ଜଣେଇ ପାରନ୍ତି, କିନ୍ତୁ ଗୋଟେ ମଣିଷ କେବେ ମରିବ ସେଇଟା କେହି ବି ଜଣେଇ ପାରିବେନି। ଗତକାଲି ଦୁର୍ଘଟଣାରେ କେତେ ଲୋକ ମରିଗଲେ, କେତେ ମା ତାଙ୍କ ପୁଅ ହରେଇଲେ, କେତେ ଭଉଣୀ ତାଙ୍କ ଭାଇ ହରେଇଲେ। ଯେଉଁମାନେ କାଲି ମରିଗଲେ ସେମାନେ କେବେ ବି ଭାବିନଥିବେ ଯେ କାଲି ସେମାନେ ମରିଯିବେ, କିନ୍ତୁ ସେମାନେ ମରିଗଲେ। ଆମମାନଙ୍କ ଭିତରୁ ମଧ୍ୟ କାଲି କିଏ ବଞ୍ଚିବ କିଏ ମରିବ ସେଇଟା କେହି ବି ଜାଣିନାହାନ୍ତି। ସେଇଥିପାଇଁ ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମ ମଣିଷ ଜୀବନର ପ୍ରଥମ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଏଇଟା ହେବା ଦରକାର, ଆମେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସି ଆଉ ଆନନ୍ଦରେ ବଞ୍ଚିବା। ଆଉ ଜାଣିଛନ୍ତି, ଆମେ ସମସ୍ତେ ଖୁସିରେ ରହିବା ପାଇଁ ହିଁ ଚେଷ୍ଟା କରୁଛନ୍ତି, ଖୁସିରେ ରହିବା ପାଇଁ ହିଁ କାମ କରୁଛନ୍ତି। ଜାଣତରେ ହେଉ କି ଅଜାଣତରେ ହେଉ, ଆମେ ଆମ ଜୀବନ ଉର୍ଜାକୁ ଆଉ ଟିକେ ଉଚ୍ଚତମ ଶିଖରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ 6 ଦିନ ଏଥିପାଇଁ କାମ କରୁଛନ୍ତି କାରଣ ସପ୍ତମ ଦିନ ଆମକୁ ଖୁସି ମିଳିବ, ଆମେ ଆମ ହିସାବରେ ଜୀବନକୁ ବଞ୍ଚିବା। ସେଇଦିନ ଆମେ ବହୁତ ଖୁସି ହୁଅନ୍ତି, ଆନନ୍ଦରେ ବଞ୍ଚନ୍ତି। କ'ଣ ପାଇଁ ଜାଣିଛନ୍ତି? କାରଣ ଆମ ଉପରେ କାହାର ବନ୍ଧନ ନଥାଏ, ଆମେ ମୁକ୍ତ ଥାଆନ୍ତି। ତାମାନେ ଆମେ ଏଥିରୁ କ'ଣ ବୁଝିଲେ ଯେ ଯିଏ ଯେତେ ମୁକ୍ତ ରହିବ ତାର ଖୁସିରେ ରହିବାର ସମ୍ଭାବନା ସେତିକି ବଢ଼ିଯିବ, ଆଉ ଯିଏ ନିଜ ମନକୁ ଯେତେ ଯେତେ ଅଧିକା ଜାଗାରେ ବାନ୍ଧିବ ତାର ଖୁସିରେ ରହିବାର ସମ୍ଭାବନା ସେତିକି କମିଯିବ। ହେଲେ ବନ୍ଧନ ତିଆରି ହୁଏ କ'ଣ ପାଇଁ? ବନ୍ଧନ ତିଆରି ହେବାର ମୂଳ କାରଣ ହେଲା ନିଜେ ନିଜର ସଠିକ୍ ଅସ୍ତିତ୍ୱକୁ ନ ବୁଝି ନିଜକୁ ଶରୀର ଆଉ ମନ ଭାବିବା, ଆଉ ନିଜ ମନ ଭିତରେ ଗୋଟେ ସେଲ୍ଫ ଇମେଜ୍ କ୍ରିଏଟ୍ କରି ନିଜ ଅହଙ୍କାରକୁ ଅଲଗା ଅଲଗା ଜାଗାରେ ରଖିବା। ଯେମିତିକି ମୋ ପୁଅ, ମୋ କାର୍, ମୋ ଘର, ମୋ ବଗଲିଆ ସାଙ୍ଗ, ମୋ ସ୍ତ୍ରୀ, ମୋ ଗର୍ଲଫ୍ରେଣ୍ଡ। ତୁମେ ନିଜର ମୋକୁ ଯେଉଁ ଯେଉଁ ଜାଗାରେ ରଖିଛ, ଯେତେବେଳେ ସେଇ ଜାଗା ତୁମ ଲାଇଫରୁ ଦୂରେଇବ କି ଯେତେବେଳେ ସେଇ ଜାଗା ଉପରେ ବିପଦ ପଡ଼ିବ, ସେଇ ଜାଗାର କିଛି କ୍ଷତି ହେବ, ତୁମକୁ କଷ୍ଟ ହେବ। କାରଣ ତୁମେ ନିଜର ଅହଙ୍କାରକୁ ସେଇ ଜାଗାରେ ରଖିଛ, ତୁମେ ନିଜର ମୋକୁ ସେଇ ଜାଗାରେ ରଖିଛ, ତୁମେ ନିଜର ମୋକୁ ବାହାରେ ବାଣ୍ଟି ଦେଇଛ, କିନ୍ତୁ ତୁମର ପ୍ରକୃତ ସ୍ୱରୂପ, ତୁମର ପ୍ରକୃତ ମୋ, ତୁମର ପ୍ରକୃତ ମୁଁ ତୁମ ଭିତରେ ହିଁ ଅଛି। ଯେପର୍ଯ୍ୟନ୍ତ ସେଇଟା ଜଣେ ନ ବୁଝିଛି ସେ ପର୍ଯ୍ୟନ୍ତ ସିଏ ବାରମ୍ବାର ବାହାର ଦୁନିଆ ଉପରେ ନିର୍ଭର ହେଉଥିବ, ଆଉ ଯିଏ ବାହାର ଦୁନିଆ ଉପରେ ନିର୍ଭର ହେଇ ଖୁସି ପାଇବା ପାଇଁ ଚେଷ୍ଟା କରେ ତାର ଖୁସି ଚିରସ୍ଥାୟୀ ନୁହେଁ। ଆଉ ଗୋଟେ କଥା, ତୁମେ ଯାହାକୁ ଖୁସି ବୋଲି କହୁଛ ସେଇଟା ଆକ୍ଚୁଆଲି କ'ଣ? ଖୁସିଟା କେବଳ ତୁମ ମନର ଗୋଟେ ଅବସ୍ଥା, ଆଉ ଖୁସିର ଯେଉଁ ପୁଟୁଳିଟା ସେଇଟା ତୁମ ମନ ଭିତରେ ହିଁ ଅଛି। ଖୁସିର ସ୍ରୋତ ତୁମ ଭିତରେ ହିଁ ଅଛି। ତୁମକୁ ଲାଗୁଛି ତୁମେ କାର୍ ପାଇଗଲେ ଖୁସି ହେଇଗଲ, ତୁମକୁ ଲାଗୁଛି ତୁମର ଗୋଟେ ଭଲ ସ୍ତ୍ରୀ ମିଳିଗଲେ ତୁମେ ଖୁସି ହେଇଗଲ, ତୁମକୁ ଲାଗୁଛି ତୁମ ପିଲା ଛୁଆ ତୁମ ଏକ୍ସପେକ୍ଟେସନ୍ ପୁରା କଲେ ତୁମେ ଖୁସି ହେଇଯିବ, ବଟ୍ ଖୁସି ଯାହା ବି ତୁମେ ହେଉଛ ତୁମ ଭିତରେ ହିଁ ସବୁକିଛି ଘଟିତ ହେଉଛି। ତୁମେ ଭାବୁଛ ବାହାର ପରିସ୍ଥିତି ପରିବର୍ତ୍ତନ ହେଲା ବେଳକୁ ତୁମେ ଖୁସି ହେଉଛ, କିନ୍ତୁ ଘଟୁଛି ସବୁ ଜିନିଷ ତୁମ ଭିତରେ ହିଁ। ଯଦି ବାହାର ଦୁନିଆରୁ ଖୁସି ମିଳିଯାଇଥାନ୍ତା ତାହେଲେ ଯେଉଁମାନଙ୍କ ପାଖରେ ବି କାର୍ ଅଛି ସେମାନେ ଖୁସିରେ ଥାନ୍ତେ। ଦେଖ, ମନେକର ତୁମକୁ ଲାଗୁଛି ଯେ ଗୋଟେ ମର୍ସିଟିଜ୍ ଯଦି ତୁମକୁ ମିଳିଯିବ ତୁମେ ବହୁତ ଖୁସିରେ ରହିବ, କିନ୍ତୁ ଯେଉଁମାନଙ୍କ ପାଖରେ ମର୍ସିଟିଜ୍ ଅଛି ସେମାନଙ୍କୁ ଯାଇ ପଚାର, ସେମାନେ ଭାବୁଥିବେ ଯେ ଆମର ଗୋଟେ ପ୍ରାଇଭେଟ୍ ଜେଟ୍ ହେଇଗଲେ ଆମେ ଖୁସିରେ ରହିବୁ। ତୁମ ପାଖରେ ବାଇକ୍ ଅଛି, ତୁମକୁ ବାଇକ୍ ଚଲେଇ ଚଲେଇ ବୋର୍ ଲାଗିଲାଣି, କିନ୍ତୁ ଯାହା ପାଖରେ ବାଇକ୍ ନାହିଁ ନିଜର ତାକୁ ପଚାରିବ ବାଇକ୍ ମିଳିଲେ ସେ କେତେ ଖୁସି ହେଇଯିବ। ତ ଯଦି ବାଇକ୍ରେ ଖୁସି ଥାନ୍ତା, ଯଦି ମର୍ସିଟିଜ୍ରେ ଖୁସି ଥାନ୍ତା, ଯଦି ପ୍ରାଇଭେଟ୍ ଜେଟ୍ରେ ଖୁସି ଥାନ୍ତା, ତାହେଲେ ଯେଉଁମାନଙ୍କ ପାଖରେ ସେଇ ସବୁ ଜିନିଷ ଅଛି ସେମାନେ ଖୁସି ଥାନ୍ତେ। ତାମାନେ ସିମ୍ପଲ୍ ଜିନିଷ, ଖୁସି ବାହାରେ ନାହିଁ। ଆଉ ଗୋଟେ କଥା, ତୁମେ କେଉଁ ଜିନିଷ ପାଇଲେ ଖୁସି ହେବ ସେଇଟା ଡିପେଣ୍ଡ କରେ ତୁମେ ସେ ଜିନିଷକୁ ନିଜ ମନ ଭିତରେ କେତେ ମୂଲ୍ୟ ଦେଇଛ, କେତେ ଭ୍ୟାଲୁ ଦେଇଛ। ଯେମିତି ଉଦାହରଣ ଦେଲି ତୁମକୁ କାର୍ ମିଳିଗଲେ ତୁମେ ଖୁସିରେ ରହିବ, କିନ୍ତୁ ଯାହା ପାଖରେ ବାଇକ୍ ନାହିଁ ସେ ବାଇକ୍ର ଭ୍ୟାଲୁ ତା ମନ ଭିତରେ ବହୁତ ବେଶୀ, ବାଇକ୍ ମିଳିଗଲେ ତାକୁ ଖୁସି ହେବ, ସିଏ ବହୁତ ଖୁସି ହେବ। ତ ସିମ୍ପଲ୍ ଜିନିଷ ଏଇଟା ବି ତୁମେ ବୁଝିଲ ଯେ ତୁମେ କେଉଁ ଜିନିଷକୁ ବଡ଼ ଭାବୁଛ ସେଇ ଜିନିଷ ମିଳିଲେ ହିଁ ତୁମେ ଅଳ୍ପ ସମୟ ପାଇଁ ଧ୍ୟାନ ଦେବ, ଅଳ୍ପ ସମୟ ପାଇଁ ହିଁ ଖୁସିରେ ରହିବ। ଯାହା ବି ତୁମେ ଚାହୁଁଛ ଯେତେବେଳେ ସେ ଜିନିଷ ମିଳିଯିବ ତୁମେ ଖୁସି ହେବ, ମୁଁ ମାନୁଛି, କିନ୍ତୁ ଅଳ୍ପ ସମୟ ପାଇଁ। କାରଣ ତୁମେ ଯେଉଁ ଜିନିଷ ଉପରେ ନିର୍ଭର ହେଇ ଖୁସିରେ ରହିବା ପାଇଁ ଚାହୁଁଛ ସେ ଜିନିଷ ନିଜେ ସ୍ଥାୟୀ ନୁହଁ, ସେ ଜିନିଷ ଅନିତ୍ୟ ଅସ୍ଥାୟୀ। ଯଦି ଆମେ ପରମାନେଣ୍ଟଲି, ଯଦି ଆମେ ସ୍ଥାୟୀ ଭାବରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ, ଭିତରୁ ଖୋଜିବା ପାଇଁ ପଡ଼ିବ, ଆମର ନିଜର ଅସଲ ସ୍ୱରୂପକୁ ଛୁଇଁବା ପାଇଁ ପଡ଼ିବ, ତାହେଲେ ହିଁ ଆମେ ପରମାନେଣ୍ଟଲି ଖୁସିରେ ରହିପାରିବା। Our Hindu Dharma is all about opening the door of spirituality. Our Hindu Dharma is all about getting moksha.
ତ ଆମ ହିନ୍ଦୁ ଧର୍ମ ଏଇଟା ଶିଖାଏ ଯେ ଖୁସି, ଆନନ୍ଦ, ପରମାନନ୍ଦ ସବୁକିଛି ଆମ ଭିତରେ ହିଁ ଅଛି, ବାହାରେ କିଛି ଜିନିଷ ନାହିଁ, ସବୁକିଛି ଆମ ଭିତରେ ଅଛି। ଆମକୁ ଆମ ଭିତରକୁ ଯିବା ଦରକାର, ଆମକୁ ବୁଝିବା ଦରକାର ଯେ ଆମେ ପ୍ରକୃତରେ କ'ଣ। ଆମେ ଜନ୍ମ ଜନ୍ମାନ୍ତର ଧରି ଅସ୍ଥାୟୀ ଜିନିଷକୁ ସ୍ଥାୟୀ ବୋଲି ଭାବିକି ଖୁସିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ବାର ବାର ପ୍ରକୃତି ଆମକୁ ଏ ପୃଥିବୀରେ ଜନ୍ମ କରୁଛି, ମାରୁଛି, ଜନ୍ମ କରୁଛି, ମାରୁଛି। ଆମେ ଯେ ପର୍ଯ୍ୟନ୍ତ ଏଇଟା ରିଅଲାଇଜ୍ ନ କରିଦେଇଥିବା ଯେ ଏ ସବୁକିଛି ଅନିତ୍ୟ ଆଉ ନିତ୍ୟ ବସ୍ତୁ, ନିତ୍ୟ ପରମାତ୍ମାଙ୍କର ସ୍ୱରୂପକୁ ଯେ ପର୍ଯ୍ୟନ୍ତ ଆମେ ଭିତରକୁ ଯାଇ ଛୁଇଁ ନ ଦେଇଛେ, ସେ ପର୍ଯ୍ୟନ୍ତ ଆମେ ଜନ୍ମ ଆଉ ମୃତ୍ୟୁର ଚକ୍ରରେ ପଡ଼ି ଚାଲିଥିବା। ତ ମୁଁ ଦୁଇ ତିନିଟା ଭିଡ଼ିଓ ହେବ କହି ଆସିଛି ମଣିଷ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ। ତ ମୋ ହିସାବରେ ଗୋଟେ ମଣିଷ ଜୀବନର ପ୍ରଥମ ଉଦ୍ଦେଶ୍ୟ ଏଇଟା ହେବା ଦରକାର ଯେ ନିଜେ ଖୁସିରେ ରହିବା ସହିତ ନିଜର ଆଧ୍ୟାତ୍ମିକ ଉନ୍ନତି କରିବା। କାରଣ at the end of the day ଆମେ ସମସ୍ତେ ମରିଯିବା। ଯେପର୍ଯ୍ୟନ୍ତ ଆମେ ନିଜର ସେଲ୍ଫକୁ ନ ଛୁଇଁଛେ, ଯେପର୍ଯ୍ୟନ୍ତ ଆମେ ରିଅଲାଇଜ୍ ନ କରିଦେଇଛେ ଯେ ଆମେ ପ୍ରକୃତରେ କ'ଣ, ସେ ପର୍ଯ୍ୟନ୍ତ ଆମେ ସୁଖ ଦୁଃଖର ଚକ୍ରରେ ପଡ଼ି ଚାଲିଥିବା।